ଥରେ ଦେଖି ନିଅନ୍ତୁ ଏହି ବିକଳ ଚିତ୍ରକୁ। ଆଠଗଡ଼ ସହର ଗଦାସାହିରେ ରାସ୍ତା ଫାଟି କେମିତି ବାହାରୁଛି ପାଣି। ଏ ଦୃଶ୍ୟ ବୟାନ କରୁଛି ଆଠଗଡ଼ ସହରରେ ସହରାଞ୍ଚଳ ଜଳ ଯୋଗାଣ ବିଭାଗ ଜନସାଧାରଣଙ୍କୁ କେମିତି ଜଳ ଯୋଗାଉଛି। ଗତ ଏକ ମାସ ଧରି ଗଦାସାହିରେ ରାସ୍ତା ଫାଟି ପାଣି ପଦାକୁ ବାହାରୁଛି। ରାସ୍ତା ଉପରେ ବୋହିଯାଉଛି ପିଇବା ପାଣି। ଆମେ ଜଳ ଯୋଗାଣ ବିଭାଗକୁ ଦୋଷ ଦେବୁ ନାହିଁ। ସହରାଞ୍ଚଳ ଜଳ ଯୋଗାଣ ବିଭାଗ ପାଣି ପାଇପ୍ ଫାଟିଥିବା ଜାଗାକୁ ରିପେୟାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନାହିଁ। କାରଣ ହେଲା, ଗଦାସାହି ସହିତ ବୀରକେଶରପୁରରେ ପାଇପ୍ ମଧ୍ୟ ଫାଟିଛି। ସେହି କଟକରୁ ପାଇପ୍ ମିସ୍ତ୍ରୀ ଆସି ରିପେୟାର କରିବା ପାଇଁ ଚେଷ୍ଟା କରିବା ସମୟରେ କିଚକ ବାହୁବଳେ ବିରାଟ ରାଜା ପରି ଜଣେ ଛାମୁଆ ସରକାରୀ କର୍ମଚାରୀ, ଯିଏକି କର୍ମୀ ଭାବେ ବିଭିନ୍ନ ଅଫିସ ବୁଲି ଚାନ୍ଦା ଆଦାୟ କରୁଛି, ସେହି ଯୁବକ ଜଣକ ପାଇପ୍ ଠିକ୍ କରୁଥିବା ମିସ୍ତ୍ରୀଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ତ ଯନ୍ତ୍ରାଂଶକୁ ଫିଙ୍ଗା ଫୋପଡ଼ା କରିବା ଯୋଗୁଁ ମିସ୍ତ୍ରୀ କାମ ଛାଡ଼ି ଦେଇ ପଳାଇ ଯାଇଛନ୍ତି। ଯାହାଫଳରେ ଆଠଗଡ଼ ସହରର ଗଦାସାହି ବୀରକେଶରପୁରରେ ଫାଟି ଯାଇଥିବା ପାଇପ୍ କାମ ହୋଇପାରୁନାହିଁ। ଯେଉଁଥିପାଇଁ ଗଦାସାହି, ପଦ୍ମସାହି, ହେମମାଳପୁର, ବୀରକେଶରପୁର ଅଞ୍ଚଳରେ ଏକ ମାସ ହେଲା ଜଳ ଯୋଗାଣ ଲୋକମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁନାହିଁ। ଏହି ଘଟଣା ନେଇ ଆଠଗଡ଼ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତା ବୁଧବାର ସୁଦ୍ଧା ଆଠଗଡ଼ ସହରାଞ୍ଚଳ ଜଳ ଯୋଗାଣ ବିଭାଗ କାମ କରିଦେବ ବୋଲି ଉଦୟ ଲାବଣ୍ୟକୁ କହିଛନ୍ତି ଆଠଗଡ଼ ଜେଇ।
ଆଜ୍ଞା।
ମଣ୍ଟୁ ବାବୁ କହୁଥିଲି।
ଆଜ୍ଞା।
ସେ ଆମ ସାହିରେ, ନମସ୍କାର ଭାଇ। ଏଇ ଯୋଉ ଆମ ସାହିରେ ଗଦା ସାହିରେ ସେ ଆପଣଙ୍କ ପମ୍ପ ପାଖରେ ମାସେ ହେଲାଣି, ସେ ବର୍ତ୍ତମାନ ପାଣି ତଳେ ଫୁଟିକି ଫାଟିକି ରାସ୍ତାଘାଟ ହେଇକି ଅବସ୍ଥା ଅସମ୍ଭାଳ ହେଲାଣି। ସେ ପିଲା କଣ ଆପଣଙ୍କୁ କହିନି?
ନା, ମୁଁ ଯାଇକି ଦେଖିକିରି କଣ୍ଟ୍ରାକ୍ଟରକୁ ଦେଖିକି ଆସିଥିଲି 15-20 ଦିନ ତଳେ। ଆଉ ସେ କଣ୍ଟ୍ରାକ୍ଟର କାମ କରିବ ବୋଲି ଇଏ କରୁଥିଲା। ତାର ଏଠି ଗୋଟେ କାମ ଚାଲିଥିଲା, ତାକୁ କଣ ଧମକା ଧମକି କଲେ ବୋଲି ସେ ଆଉ କରିବା ପାଇଁ ରାଜି ହେଲାନି। ତାକୁ ତଥାପି ମୁଁ କାଲି ସକାଳେ ଯାଇଥିଲି, ସେଠି ସବୁ ଆପଣଙ୍କର ପିଲା ଥିଲେ, ପୁପୁନି ଫୁପୁନି ସବୁ ଥିଲେ। ତାଙ୍କୁ ସବୁ କହିକି ଆସିଲି। ସେ କଣ୍ଟ୍ରାକ୍ଟରକୁ ସେଇଠି ଫୋନ କଲି ତାଙ୍କ ଆଗରେ, ସେ ମନା କଲା, ନାହିଁ ମୁଁ ଆଉ କରିବିନି।
ସେ କିଏ ତାଙ୍କୁ ଧମକଉଛନ୍ତି କିଏ?
ଧମକା ଧମକି କରୁଛନ୍ତି, ମୁଁ କଣ ଆଉ ଆପଣଙ୍କୁ କହିବି। ତାପରେ ଆଉ ଜଣଙ୍କୁ ଆଜି ଏବେ ନେଇକି ଦେଖେଇକି ଆସିଛି। ସେ ତ କାଲି ଲକଡାଉନରେ ସେ ଆସିପାରିବେନି, ଭୁବନେଶ୍ୱରରୁ ଆସିବେ, କାଲି ଆସିପାରିବେନି। ସେ ରଜ ପରେ ଯାଇ ବୁଧବାର ଦିନ କରିବେ। ତା ଭିତରେ ଯଦି ଆଉ କୋଉଠି ମିଳୁଛନ୍ତି, ମୁଁ ବି କହିଛି RWSS ର କିଏ ଯଦି ଅଛନ୍ତି, କେଶବ ଫେଶବଙ୍କୁ କହିଥିଲି, ସେ ଯଦି ଯୋଗାଡ଼ କରିପାରିବେ କରିବେ, ନହେଲେ ନାହିଁ ବୁଧବାର ଦିନ ଫାଇନାଲ ସେ ଆସି କରିବ।
ଆଚ୍ଛା, ନାଇଁ, ଠିକ ଅଛି ଯେ ଆପଣ, ମୁଁ ବ୍ୟକ୍ତିଗତ ଭାବରେ ଉଦୟ ଲାବଣ୍ୟ ତରଫରୁ ଅନୁରୋଧ କରୁଛି, ଆପଣ ଏଇ କାମଟାକୁ ଶୀଘ୍ର କରନ୍ତୁ, କାରଣ ଯାହା ବି ହେଲେ ଏଇଟା ଗୋଟେ ଆଜି ତାକୁ ମୁଁ ନ୍ୟୁଜ ଆକାରରେ ତାକୁ ପ୍ରକାଶ କରୁଛି।
ହଁ, ଆପଣ କରନ୍ତୁ ସେଇଟା। ବୁଧବାର ଦିନ ଆଜି ଯୋଉ କଣ୍ଟ୍ରାକ୍ଟର ଦେଖିଛି, ସେ ବୁଧବାର ଦିନ କରିବ।
ହଁ, ତାହେଲେ ବହୁତ
ତା ଭିତରେ ଯଦି ଆଉ କିଏ ମିଳିବ ଯଦି, ତାହେଲେ ଆମେ ବି କରେଇଦବୁ
ତାହେଲେ ବହୁତ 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 ଧନ୍ୟବାଦ।
ଆଜ୍ଞା।
ଏହି ଯୁବକ ଜଣକ କିଛି ଦିନ ତଳେ ଆଠଗଡ଼ ଥାନାର ଜଣେ କନେଷ୍ଟବଳଙ୍କୁ ଫୋନ ଯୋଗେ ଗାଳି ଗୁଲଜ କରିଥିବା ମଧ୍ୟ ଜଣାପଡ଼ିଛି। କିଚକ ବାହୁବଳେ ବିରାଟ ରାଜା ପରି ଏହି ଯୁବକ ଜଣକ ଚାକିରି କରି ମଧ୍ୟ ଠିକାଦାର କରୁଛନ୍ତି। ସରକାରୀ ଅଫିସରୁ ଚାନ୍ଦା ଆଦାୟ ମଧ୍ୟ କରୁଛନ୍ତି। ଏହି ଯୁବକ ଜଣକୁ ଭଲ ଭାବେ ଆପଣମାନେ ଚିହ୍ନିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।